ଆସନ୍ତୁ ସିଝା ଅଣ୍ଡାର ତରକାରୀ ବନେଇବା। ସିଝା ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଠି 4ଟା ଅଣ୍ଡା ନେଇଛି, ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଏଠି ଗୋଟେ ପିଆଜ ଲମ୍ବା ଲମ୍ବା କରି କାଟି ନେଇଛି, ଏଠି ଗୋଟେ ଡାଲଚିନି ନେଇଛି, ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଗୋଟେ ଗୁଜୁରାତି ନେଇଛି। ଆଉ ଏଠି ମୁଁ ରସୁଣ ଗୋଟେ ହାଫ୍ ନେଇଛି, ଏଠି ଅଦା ଖଣ୍ଡେ କାଟିକି ନେଇଛି, ଏଠି 2ଟା ଟମାଟୋ ନେଇଛି, ଏଠି 2ଟା ଛୋଟ ପିଆଜ କାଟିକି ନେଇଛି ମସଲାରେ ଦେବା ପାଇଁ। ୟାକୁ ସବୁ ଆମେ ମସଲା ବନେଇବା ପାଇଁ। ଏଠି ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଏଠି ସବୁ ନେଇଛି। ଆଉ ଏଠି ମୁଁ ନେଇଛି ଗରମ ମସଲା, ଏଠି ତେଲ ଆଉ ଏଠି ଲୁଣ ନେଇଛି। ଏବେ ଆମେ କ'ଣ କରିବା, ଆକୁ ସବୁ ମସଲା ଗୁଡ଼ିକୁ ସଜାଡ଼ି ନେବା। ଆମେ ଏବେ ମିକ୍ସଚର ଜାରିରେ ଆକୁ ସବୁ ଦେଇ ଦେଇକରି ଆମେ କ'ଣ କରିବା, ଆର ଗୋଟେ ପେଷ୍ଟ ବନେଇବା। ପେଷ୍ଟ ବନେଇବା ଭିତରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିକି ଆମେ ଏବେ ଗୋଟେ କଢ଼େଇ ବସେଇବା। କଢ଼େଇକୁ ଆମେ ଗରମ ହେଇଗଲେ ଆମେ ଏଠି ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ଆମେ କ'ଣ କରିବା, ଏଠି ଆଳୁକୁ ଭାଜି ନେବା। ଆଳୁ ଛୋଟ ଛୋଟ ଯେହେତୁ କଟା ହେଇଛି, ଆଳୁ ଗୋଟେ ମିନିଟ୍ ଭିତରେ ଆକୁ ଭାଜି ନେବା। ଗୋଟେ ମିନିଟ୍ ହେଇଗଲାଣି, ଆକୁ ଏବେ ଆଳୁକୁ ମୁଁ କାଢ଼ି ନେଉଛି। ଆଳୁକୁ କାଢ଼ି ନେଲା ପରେ ଆମେ ଯେଉଁ କାଟିଥିବା ପିଆଜ ଆଉ ତେଜପତ୍ରକୁ ଡାଲଚିନିକି ଦେଇ ଦେଇକି ଆମେ ଆକୁ କଷିବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ପୁଣି କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଠି ସିମ୍ ରଖିଥିବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଯେହେତୁ ଆମର ବେଶୀ ଗରମ ହେଇଗଲେ ଭଲ ଲାଗିବନି ଆର ଟେଷ୍ଟ। ତାପରେ ମସଲାକୁ ଦେଇ ଦେଇକି କ'ଣ କରିବା, ଏଇଭଳି ଭଲ ଭାବରେ ଆମେ କ'ଣ କରିବା, ମସଲାକୁ ଗୋଳେଇ ନେବା। ମସଲା ଆମର ଭଲ ଭାବରେ ଏଠି ହେଇଗଲାଣି। ଆମେ ଏଠି ଗରମ ମସଲା, ଜିରା ପାଉଡ଼ର ଦେଇକି, ଚିକେନ୍ ମସଲା ଦେଇକି କଷି ନେବା। ନେଇ ଲୁଣ ପୁଣି ହାଫ୍ ଚାମଚ ଦେଇକି କଷି ନେବା। କଷି ନେଇକରି ଆମେ କ'ଣ କରିବା, ଅଣ୍ଡା ଆଳୁକୁ ଦେଇଦେବା, ତା ଦେହରେ ଆମେ କଷି ନେବା ଭଲ ଭାବେ। ଆକୁ କଷି ନେଇକରି ଏଇ ଯେଉଁ ଲୁଣ ଆମେ ଦେଇଥିଲେ ପଛରେ ଭଲକି ଇଏ ତା ଦେହରେ ମେଲ୍ଟ ହେଇଯିବ। ଏକୁ କ'ଣ ପାଣି ଗ୍ଲାସ୍ ଦେଇଦେବେ, ଆପଣଙ୍କର ଯେତିକି ଦରକାର ସେତିକି ଦେବେ। ଆଉ ମୁଁ ମୋ ହିସାବରେ ପାଣି ଦେଇଛି। ଏଠି ଗ୍ୟାସ୍କୁ ସିମ୍ କରିକି ଆମେ ଏଠି 10 ମିନିଟ୍ ଆକୁ ବସେଇବା। 10 ମିନିଟ୍ ଆମର ହେଇଗଲାଣି। ଆମେ ପୁଣି କ'ଣ କରିବା, ଆକୁ କାଢ଼ି ନେଇକରି କ'ଣ କରିବା ଦେଖିବା। ଦେଖ, ତରକାରୀ ବି ସିଝିଗଲାଣି ଭଲ ଭାବେ, ଅଣ୍ଡା ଭିତରେ ବି ଲୁଣ ଆମର ଭେଦି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେଇକି ଆମେ କ'ଣ କରିବା, ଆକୁ ଏବେ ସର୍ଭ କରିନେବା। ଆଗରୁ ମୁଁ ଅଣ୍ଡାର ରେସିପି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଏହାକୁ ଚେକ୍ କରିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।